ବୋରୱେଲ୍ ଭିତରେ ସନା। ବିହାରର ମୁଙ୍ଗେର ଜିଲ୍ଲାର ଏକ ବୋରୱେଲ୍ ଭିତରକୁ ୩ ବର୍ଷର ଶିଶୁ କନ୍ୟା ସନା ଖସି ପଡିଛି । ଗତକାଲି ଅପରାହ୍ନ ୪ଟା ବେଳେ ଖେଳୁଥିବା ବେଳେ ଅସାବଧାନତା ବଶତଃ ଏଇ କୁନି ଝିଅଟି ୨୨୫ ଫୁଟ ତଳ ବୋରୱେଲ୍ ଭିତରକୁ ଖସି ପଡିଛି । ବୋରୱେଲରେ ୪୮ ଫୁଟ ତଳେ ସନା ବର୍ତ୍ତମାନ ଅଟକି ରହିଛି । ବାହାରକୁ ତାର କାନ୍ଦଣା ଶୁଣାଯାଉଛି । ନିଃଶ୍ୱାସ ପ୍ରଶ୍ୱାସ ନେବାରେ ଯେଭଳି ସମସ୍ୟା ହେବ ନାହିଁ, ସେଥିପାଇଁ ବୋରୱେଲ୍ ଭିତରକୁ ପାଇପ୍ ସାହାଯ୍ୟରେ ଅକ୍ସିଜେନ୍ ଯୋଗାଣ କରାଯାଇଛି । ଏଥିସହ ସିସିଟିଭି କ୍ୟାମେରା ସାହାଯ୍ୟରେ ଝିଅଟିର ଗତିବିଧିକୁ ଅନୁଧ୍ୟାନ କରୁଛନ୍ତି ଉଦ୍ଧାରକାରୀ ଦଳ । ଏନ୍ଡିଆର୍ଏଫ୍ ଟିମ୍ ସହ ସ୍ଥାନୀୟ ପୋଲିସ ପ୍ରଶାସନ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି । ବୋରୱେଲ୍ ପାଖରେ ଏଲ୍ ସେପ୍ର ଏକ ରାସ୍ତା ବର୍ତ୍ତମାନ ଖୋଳା ଜାରି ରହିଛି । ବର୍ତ୍ତମାନ ପର୍ଯ୍ୟନ୍ତ ୪୦ ଫୁଟରୁ ଅଧିକ ଖୋଳା ସରିଛି । ଆଉ କିଛି ସମୟ ଭିତରେ ସନାକୁ ଉଦ୍ଧାର କରାଯିବ ବୋଲି ଉଦ୍ଧାରକାରୀ ଦଳ କହିଛନ୍ତି । ୨ ଦିନ ତଳେ ସନା ବାପା ନଚିକେତାଙ୍କ ସହ ଅଜାଙ୍କ ଘରକୁ ଯାଇଥିଲା । ଅଜାଙ୍କ ଘର ସାମ୍ନାରେ ଖେଳିବା ବେଳେ ଅପରାହ୍ନ ୪ଟା ବେଳେ ଝିଅଟି ଏ ବୋରୱେଲ୍ ଭିତରକୁ ଖସି ପଡ଼ିଥିଲା । ଦୀର୍ଘ ୨୧ ଘଣ୍ଟା ହେଲା, ୨୧ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହୋଇଗଲାଣି, କୁନି ଝିଅଟି ବର୍ତ୍ତମାନ ବୋରୱେଲ୍ ଭିତରେ ହିଁ ରହିଛି ।